ପାସ୍ ବ୍ୟବସ୍ଥା, ଭିଆଇପି ବ୍ୟବସ୍ଥା ଏକୁ ନେଇକରି ବହୁତ ଭ୍ରାଟ ରହିଥାଏ।
କେତେ ସଂଖ୍ୟକ ପାସ୍ ହେଇଛି, କାହାକୁ କେତେ ସଂଖ୍ୟକ ଦିଆଯିବାର ବ୍ୟବସ୍ଥା ଅଛି?
କିନ୍ତୁ ଚଳିତ ବର୍ଷ କିଭଳି ଭାବରେ କେମିତି ସବୁ ବନ୍ଦୋବସ୍ତ କ'ଣ କରାଯାଇଛି, କିଭଳି ଭାବରେ ଦର୍ଶନାର୍ଥୀ ଏବଂ ଭିଆଇପି ମାନେ ଦର୍ଶନ କରିପାରିବେ?
ଚଳିତ ବର୍ଷ ଯେମିତି ଆପଣଙ୍କୁ ବିଗତ ମିଟିଂରେ କହିଥିଲେ ଏଣ୍ଡୋମେଣ୍ଟ କମିଶନର ସାର୍ କି 3000 ପାସ୍ କରାଯାଇଛି। 3000ରୁ 2650 ପାସ୍ ମୋତେ ହସ୍ତାନ୍ତର କରାଯିବ। 350 ଆମର କମିଶନର ସାର୍ ରଖିଛନ୍ତି, ଯେଉଁଟାକି ଭିଭିଆଇପିଙ୍କ ପାଇଁ ସେମାନେ ବ୍ୟବହାର କରିବେ। ତା ବ୍ୟତୀତ 250 କାର୍ ପାସ୍ ଏବଂ ଅନ୍ ଡ୍ୟୁଟି ପାସ୍ 250 ଯେଉଁମାନେ ଡ୍ୟୁଟିରେ ରହିବେ ସେମାନଙ୍କୁ ଦିଆଯିବ।
ସାର୍, ତାଙ୍କ ଲିଷ୍ଟ କିଛି ଅଛି ଆପଣଙ୍କ ପାଖରେ, କୋଉ କୋଉ ଦିଆଯିବ ବୋଲି?
ନାଇଁ ସାର୍, ଲିଷ୍ଟ ବନାଯାଇ ନାହିଁ। ପାସ୍ ଆଜି ସେମାନେ ହସ୍ତାନ୍ତର କରିବେ। କଲା ପରେ ଆଜି ଆମେ ତାକୁ ଲିଷ୍ଟ ବନେଇବୁ, ବିଗତ ବର୍ଷରେ କେମିତି ଦିଆଯାଇଛି ଏବଂ ଏ ବର୍ଷ କିପରି ଆହୁରି ଶୃଙ୍ଖଳିତ ହେବ ସେ ବିଷୟରେ ଆଜି ହିଁ ତାର ଲିଷ୍ଟ ବନେଇ ଆମେ ଆସନ୍ତାକାଲି ପାସ୍ ଦେବୁ।
ପାସ୍ ଡୁପ୍ଲିକେଟ୍ ହେବା ନେଇ ଗୋଟେ ବଡ଼ ଅଭିଯୋଗ ପୂର୍ବରୁ ଆସିଥିଲା।
ହେବା ଯଦି ହେଲା ବା ବିକ୍ରି କରାଯିବ ପାସ୍କୁ?
ଯେହେତୁ ପାସ୍ ଆସନ୍ତାକାଲି ହସ୍ତାନ୍ତର କରାଯିବ, ଏତେ କମ୍ ସମୟ ଭିତରେ ଡୁପ୍ଲିକେଟ୍ ହେବାର ସମ୍ଭାବନା ନାହିଁ ବୋଲି ଆମେ ଆଶା କରୁଛୁ।
ସାର୍, ପାସ୍ ବିକ୍ରି କରାଯିବ, କିଛି ଅସାମାଜିକ ବ୍ୟକ୍ତି ମଧ୍ୟ କାରରେ ପାସ୍ ଲଗେଇକି ଆସିବେ, ପାସ୍ ଧରିକି ଯିବେ, କ'ଣ ହବ ତାଙ୍କ?
ନା, ଯାହାର ଯେତିକି ରିକ୍ୱାରମେଣ୍ଟ ଆମେ ଜୁଡ଼ିସିୟସଲି ଦେଖିବୁ, ଜୁଡ଼ିସିୟସଲି ସେଇ ଅନୁସାରେ ଦିଆଯିବ। ସେଭଳି ହେବ ନାହିଁ ଯେଭଳି ଆମେ ଆଶା କରୁଛୁ।
ଭିଆଇପି ଦର୍ଶନ ସାର୍, ସାଧାରଣ ଦର୍ଶନ, କୋଉଟାକୁ ଆମେ ପ୍ରାଧାନ୍ୟ ଦେବା?
ଯେଉଁ ପାସ୍ ଦର୍ଶନ କରାଯାଇଛି ସେଇଟା ଆମର ଦକ୍ଷିଣ ଦ୍ୱାର ଦେଇକି ହେବ, ଯେଉଁଟାକି ଆମର ଯେଉଁ ସତ୍ୟବାଦୀ ହାଇସ୍କୁଲ ବାଟେ ଦେଇ ସେଇପଟେ ଦେଇକି ଯିବେ। ଯେଉଁ ସାଧାରଣ ଦର୍ଶନଟା ଆମ ପୂର୍ବ ଦ୍ୱାର ଦେଇକି ହେଉଛି। କିନ୍ତୁ ନର୍ମାଲି ସାଧାରଣ ଦର୍ଶନରେ ଅଧିକ ଲୋକ ଦେଖୁଛନ୍ତି। ପାସ୍ ଦର୍ଶନ ଆଣ୍ଡ ଭିଆଇପି ଦର୍ଶନ ସେଇଟା ବହୁତ କମ୍ ଲୋକଙ୍କ ପାଇଁ କରାଯାଇଛି। ତେଣୁ ମାତ୍ର 3000 ଲୋକଙ୍କ ପାଇଁ କରାଯାଇଛି। ସେଥିରେ ସେବାୟତ ବି ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ବି ରହିବେ, ଆମର ଅନରେବଲ୍ MLA, MPs ବି ରହିବେ କି ତାଙ୍କ ଫ୍ୟାମିଲି ବିଭିନ୍ନ, ଯେମିତି କମିଶନର ସାର୍ ବଗେରା ବି ଆସିବେ, ଜଜେସ୍ ବି, ଅନରେବଲ୍ ଜଜେସ୍ ବି ଆସିବେ। ସେଇମାନଙ୍କ ପାଇଁ କେବଳ କରାଯାଇଛି। ତେଣୁ ଏବଂ କିଛି ଆମର ଯେମିତି ମିଡ଼ିଆ ପର୍ସନ୍ସ କହୁଥିଲେ, ସମସ୍ତଙ୍କ ପାଇଁ ସେଭଳିଆ ଏକ ବ୍ୟବସ୍ଥା କରାଯାଇଛି।
ସାର୍, ଭିଆଇପି ଆଉ ଭିଭିଆଇପି, ଯୋଉ ଭିଭିଆଇପି ପାସ୍ ଯୋଉ ଦିଆଯାଇଛି, ସେମାନେ କୋଉ ପଟେ ଏଣ୍ଟ୍ରି କରିବେ?
ଭିଭିଆଇପି ଯେଉଁମାନେ ଯିବେ ସମସ୍ତେ ଆମର ସେ ଯେଉଁ ସତ୍ୟବାଦୀ ହାଇସ୍କୁଲ ସାମ୍ନାରେ ଯେଉଁ ସେପଟେ ଯିବେ, କିନ୍ତୁ ସେମାନେ ଏଣ୍ଟ୍ରି କରିବେ ଭିଭିଆଇପି ମାନେ, ସେମାନେ ହେଉଛି ଆମର ପଶ୍ଚିମ ଦ୍ୱାର ଦେଇ ଏଣ୍ଟ୍ରି କରିବେ।
ସାର୍, ଯୋଉ ଗାଡ଼ିରେ ସବୁ ଆସିବେ, ଗାଡ଼ି କୋଉଠୁ ରଖି କୋଉ ଲୋକମାନେ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଆସିବେ, କୋଉମାନଙ୍କ ଗାଡ଼ି ବାହାର ରହିବ?
ଫୋର୍ ହ୍ୱିଲର୍ର ପାର୍କିଂ ହେଉଛି ଆମର ଯେଉଁ ଅହମ୍ମଦପୁର ପଡ଼ିଆ ପାଖରେ କରାଯାଇଛି।
ଭିଭିଆଇପି ଏ ପଶ୍ଚିମ ଦ୍ୱାର ଭିଭିଆଇପି, ଦକ୍ଷିଣ ଦ୍ୱାରରେ ଇଏଟା ଆଉ ସବୁ
ଆଉ ହେଉଛି ଯେଉଁ ଟୁ ହ୍ୱିଲର୍ ପାର୍କିଂ ସବୁ ଆମର ଯେତିକି ଦୁଇଟା ଯେଉଁ ରେଲୱେ କ୍ରସିଂ ଅଛି, ସେଇଠୁ ଟୁ ହ୍ୱିଲର୍ ଭିତରକୁ ମନା, ବିଲକୁଲ କୌଣସି ଭିତରକୁ ଟୁ ହ୍ୱିଲର୍ ଯିବ ନାହିଁ। ଭିଭିଆଇପି ଯେଉଁମାନେ ଆସିବେ ସେମାନଙ୍କର ପାର୍କିଂଟା ଆମେ ମନ୍ଦିର ଆଗରେ ଯେଉଁ ଜାଗାଟା ସେଇଟା କରିଛୁ, ପ୍ଲସ୍ ଟଏଲେଟ୍ କମ୍ପ୍ଲେକ୍ସ ପାଖରେ ଯେଉଁଟା ଆଗରୁ ନିଲାମ ହେଉଥିଲା ସେଟାକୁ ବନ୍ଦ କରାଯାଇକି ଏଇଟା ଭିଭିଆଇପି ପାର୍କିଂ
ଏ ଭିଲେଜ ବାଲା ହେଉଛି ଦକ୍ଷିଣ ଦ୍ୱାର, ଭିଭିଆଇପିଟା ପଶ୍ଚିମ ଦ୍ୱାରରେ। ସମସ୍ତେ ବାହାରିବେ କିନ୍ତୁ ଉତ୍ତର ଦ୍ୱାରରେ।
ସାର୍, ପାର୍କିଂର ଲାଟେଷ୍ଟ ସେଫ୍ଟିଟା ରହିଛି ତ?
କରାଯାଇଛି।
ସେଠି ଲାଇଟ୍ ଫାଇଟ୍ ନାହିଁ, ସେଠି ଚୋରି ଚାରି ହେବାର ବହୁତ ଚାନ୍ସେସ୍ ଅଛି। ଆମର ଯେଉଁ ତୋଟ ଉପରେ ଯେଉଁ ପାର୍କିଂଟା ନେଉଛନ୍ତି, ସେଠି ସେଫ୍ଟି ବର୍ଡ଼ର ବି ନାହିଁ। ତେଣୁ ଲୋକ ରଖିବେ, ସେଠୁ ଆସିବେ, ବୟସ୍କ ଲୋକ ଆସିବେ, ତା ପାଇଁକା ସ୍ପେସିଫିକ୍ ସାର୍ କିଛି ବ୍ୟବସ୍ଥା କରିବା ଆବଶ୍ୟକ।
ସେଠି କ'ଣ ବ୍ୟବସ୍ଥା କରାଯାଇଛି? ସିସିଟିଭି ହେରିକା?
ବ୍ୟାଟେରୀ ଗାଡ଼ି,
ବହୁତ କମ୍ୟୁନିକେଟ୍ କରିବାଟା ଦରକାର।
ସିନିୟର ସିଟିଜେନ ବି ଚାଲିକି ଆସିବା ପାଇଁ ବହୁତ ବାଟ ହେଉଛି, ତାଙ୍କ ପାଇଁ କ'ଣ
ନାଇଁ, ସିନିୟର ସିଟିଜେନ୍ସକୁ ଆସିବା ପାଇଁ ଆମେ 10ଟା ବ୍ୟାଟେରୀ ଅପରେଟେଡ଼ ଭେହିକଲ୍, ସେ ବିଷୟରେ କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲୁ। ସେମାନେ ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ ଆମକୁ ଦେବେ। ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ରେ ସିନିୟର ସିଟିଜେନ୍ସ ଏବଂ PWD ମାନେ ଆମେ ଯିବୁ।
ଆଉ ସାର୍, ଗାଡ଼ିର ସିକ୍ୟୁରିଟିଟା ସେଠି ରହିବା ଦରକାର ନିହାତି ଭାବରେ।
ସାର୍, ପଇସା ଦେଇ ଆସିବେ ନା ବିନା ପଇସାରେ ଆସିବେ ସେମାନେ?
ନାଇଁ, ବିନା ପଇସାରେ ଆସିବେ ସେଟା।
ଗାଡ଼ିର ସିକ୍ୟୁରିଟିଟା ସେଠି ନିହାତି ଭାବରେ ରଖିବା। ଆମେ ଖାଲି ପାର୍କିଂ କରିଦେବାନି, ଲୋକ ଯେଉଁମାନେ ରଖିବେ ସେମାନେ ବି ସେଫ୍ଟିରେ ରହିବେ, କାରଣ ସେ ଜାଗାଟା ଅନସେଫ୍ଟି ଜାଗା, ତୋଟ ଉପରେ ଯେଉଁଟା ଆମେ କହୁଛୁ।
ପୋଲିସ ବ୍ୟବସ୍ଥା କରାଯାଉଛି।
କ'ଣ ବ୍ୟବସ୍ଥା କରାଯାଇଛି?
ଗାଡ଼ିର ସେଫ୍ଟି ପାଇଁ ଆମକୁ ପାର୍କିଂ ପ୍ଲେସ୍ରେ ବି ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ସେଥିପାଇଁ।
ସାର୍, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଆସିବେ, ବିଓଭିରେ ସେମାନେ ଆସିବେ। ଆସିଲା ପରେ ତାଙ୍କୁ ଆମର କିଛି ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସ୍କାଉଟ୍ସ ଅଛନ୍ତି, NCC ଅଛନ୍ତି, ତାଙ୍କୁ ଆମେ ଗାଇଡ଼ କରିଦେବୁ, ସେମାନେ ତାଙ୍କୁ ଦର୍ଶନର ବ୍ୟବସ୍ଥା କରିଦେବେ।
ସାର୍, ପାଣି ଏବଂ ଫାୟାର ଏସବୁ କେମିତି ସିଷ୍ଟମ୍ ରହିଛି?
ଫାୟାର ଅଲରେଡ଼ି ଆମେ ଗୋଟେ କ୍ୟାମ୍ପ କରିଛୁ, ଫାୟାର ଗାଡ଼ି ରହିବ। ପାଣି ଆମର ବ୍ୟାଙ୍କ ତରଫରୁ ସବୁ ବିଭିନ୍ନ ପ୍ରକାର ଡ୍ରିଙ୍କିଂ ୱାଟର ଦିଆଯିବ। ଆମେ NTPCକୁ ବି କହିଛୁ, ଗୋଟେ ହ୍ୟାପି ଫାଉଣ୍ଡେସନ୍ NGO ଅଛି, ସେମାନେ ବି କିଛି ପାଣି ଦେବେ। ତ ପାଣି ବ୍ୟବସ୍ଥା କରାଯାଇଛି।
ସାର୍, ଦୀପରୁ ନିଆଁ କେତେବେଳେ ଲିଭିଯାଏ, ତାର କ'ଣ ବନ୍ଦୋବସ୍ତ?
ଯିବା। ଆପଣ।
ମାଆଙ୍କର ଦର୍ଶନ ଇଏ ହେଉଛି ଦୁର୍ଲଭ ଦର୍ଶନ। ଆଜି ପ୍ରେସ୍ର ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କ ସମ୍ମୁଖରେ ମୁଁ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ ରଖିବି, ସେମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଭାବେ ମାଆଙ୍କର ପାଦ ଦର୍ଶନ କରିବା ପାଇଁ ସତ୍ୟବାଦୀ ତରଫରୁ ଏ ନିମନ୍ତ୍ରଣ ରହିଲା। ଏବଂ ଏ ପର୍ବ ଆମ ପାଇଁ ଏକ ନିଆରା ପର୍ବ, ଏ ମାଟିର ପର୍ବ। ଏବଂ କିଭଳି ଭାବେ ଆପଣମାନେ ଆସିଲେ ଏ ମାଟିରେ, ମାଟିର ମହତ୍ତ୍ୱ ଏବଂ ମାଟିରେ ପ୍ରଭୁଙ୍କର ଦର୍ଶନ କରିବା ସହିତ ଇଏ ଯେଉଁ ଉତ୍ସବ ଅଛି, ଏ ଉତ୍ସବ ମୁଖର ସମୟକୁ ନିଶ୍ଚିତ ଭାବେ ଉପଭୋଗ କରିବେ। ତେଣୁକରି ଏ ଆମର ଗୁରୁ ଦାୟିତ୍ୱ ଏବଂ ଆମେ ପ୍ରଶାସନଠୁ ଆରମ୍ଭ କରି ଆମେ ସମସ୍ତେ ଏ ଦାୟିତ୍ୱ ବହନ କରୁଛୁ। ଆପଣମାନେ କିଭଳି ଭାବେ ଭଲ ଦର୍ଶନ କରିବେ, ଆମେ ସେଥିପାଇଁ ସମସ୍ତେ ଉଦ୍ୟମରତ ରହିବୁ।